ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଆକ୍ସନରେ ସରକାର। ଡଙ୍ଗାରେ ଯାତ୍ରା ସୁରକ୍ଷାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଓଭରଲୋଡିଂ ଏବଂ ବିପଦପୂର୍ଣ୍ଣ ଯାତ୍ରା ପାଇଁ ଶୂନ୍ୟ ସହନଶୀଳତା। ମଧ୍ୟପ୍ରଦେଶ ବାର୍ଗେଇ ଜଳଭଣ୍ଡାର ନୌକା ଦୁର୍ଘଟଣା ପରେ ରାଜ୍ୟର ନୌକା ଯାତ୍ରାର ହଟସ୍ପଟରେ ରିଆଲିଟି ଚେକ୍ କରିଥିଲା ନ୍ୟୁଜ୍ ସେଭେନ୍। ରାଜଗାଙ୍ଗପୁରରେ ବଡ଼ ଧରଣର ଆଇପିଏଲ୍ ବେଟିଂ ରାକେଟ୍ର ପର୍ଦ୍ଦାଫାଶ। ବେଟିଂ ଚାଲିଥିବା ବେଳେ ଚଢ଼ାଉ କରି 5 ଜଣଙ୍କୁ ବାନ୍ଧିଲା ପୋଲିସ। ନଗଦ 6 ଲକ୍ଷ ଟଙ୍କା ଓ ମୋବାଇଲ ଜବତ, ତଦନ୍ତ ଜାରି। ଆସନ୍ତାକାଲି ଆସିବ ଜନାଦେଶ। କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। କାଲି 5 ରାଜ୍ୟରେ ଭୋଟ ଗଣତି ପରେ ସ୍ପଷ୍ଟ ହେବ କିଏ ମାରିବ ବାଜି, କିଏ ଗଢ଼ିବ ସରକାର। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ନଜର ରଖିଛି ସିସିଟିଭି। 432 ପର୍ଯ୍ୟବେକ୍ଷକ ନିୟୋଜିତ। ଗ୍ୟାସ୍ ପରେ ମହଙ୍ଗା ହେଲା କ୍ଷୀର। ରାଜ୍ୟରେ ଦୁଗ୍ଧ ଦର ବୃଦ୍ଧି କଲା ଓମ୍ଫେଡ୍। ଲିଟର ପିଛା 4 ଟଙ୍କା ଦର ବୃଦ୍ଧି। ଆଜିଠୁ ଲାଗୁ ନୂଆ ଦର। ବଢ଼ିବ ଚା ସହ ପନିର, ଛେନା, ମିଠା ଦର। ମନ୍ତ୍ରୀ କହିଲେ ଚାଷୀଙ୍କ ହିତ ପାଇଁ ପଦକ୍ଷେପ, କ୍ୱାଲିଟିରେ କରାଯାଇନି କମ୍ପ୍ରମାଇଜ। ବିରୋଧୀ କଲେ ସମାଲୋଚନା। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ବଦଳିଲା ଫ୍ରାଞ୍ଚାଇଜ୍। 15,600 କୋଟି ଟଙ୍କାରେ କିଣିଲା ମିତ୍ତଲ। ସେରମ୍ ଇନଷ୍ଟିଚ୍ୟୁଟ୍ ବି ରହିବ ପାର୍ଟନର। ସେପ୍ଟେମ୍ବର ସୁଦ୍ଧା ଚୂଡ଼ାନ୍ତ ହେବ ପ୍ରକ୍ରିୟା। ଭାରତ ବାହାରେ ଅନ୍ୟ କ୍ରିକେଟ ଲିଗ୍ ଖେଳିପାରେ ଆର୍ଆର୍।